ଆସନ୍ତାକାଲି ମହାପ୍ରଭୁଙ୍କର ସୁନାବେଶ। ମହଣ ମହଣ ସୁନାରେ ସଜେଇ ହେବେ ଶ୍ରୀଜୀଉ। ରଥରେ ଚତୁର୍ଥା ବିଗ୍ରହଙ୍କର ସୁନାବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଛୁଟି ଆସିବେ ଲକ୍ଷ ଲକ୍ଷ ଭକ୍ତ। ଭକ୍ତଙ୍କର ଭିଡ଼ ନିୟନ୍ତ୍ରଣ ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ପୁଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଉଛି। ପୂର୍ବଭଳି ମେଡିକାଲ ଛକରୁ ଚାଲି ଚାଲି ଯିବେ ଭକ୍ତ, ଏଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ମେଡିକାଲ ଛକରୁ ଶ୍ରୀମନ୍ଦିର ମଧ୍ୟରେ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରାଯାଇଛି। ଆବଶ୍ୟକ ପଡ଼ିଲେ ସେ ମାର୍ଗକୁ ବ୍ୟବହାର କରାଯିବ। ଅଧିକ ଭିଡ଼ ହେଲେ ଆବଶ୍ୟକ ସ୍ଥଳେ ଲୋକଙ୍କୁ ବାହାର କରିବା ପାଇଁ ସିଲ୍ ହୋଇଥିବା ରାସ୍ତାକୁ ଖୋଲାଯାଇପାରେ ବୋଲି କହିଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର।
ଯେଉଁ ସବୁ ଡିଭୋଟି ମାନେ ପୂର୍ବ ଦିଗରୁ ଆସିବେ ଗ୍ରାଣ୍ଡ ରୋଡକୁ, ବଡ଼ଦାଣ୍ଡକୁ, through Netaji crossing, Subhash crossing, ଯେଉଁ ଲେନ୍ସ ଆଉ ବାଇଲେନ୍ସ ଅଛି, ଯେମିତି ଦୋଳମଣ୍ଡପ ସାହି ହେଲା, ମର୍ଚିକୋଟ ଲେନ୍ ହେଲା, ଲବଣିଖିଆ ଛକ ହେଲା, ଚୂଡ଼ାପଟି ଲେନ୍ ହେଲା, ଏମାନଙ୍କୁ ଡାଇରେକ୍ଟଲି ଏଣ୍ଟ୍ରି କରିବାକୁ ଆସନ୍ତାକାଲି ଦିଆଯିବ ନାହିଁ। ମେଡ଼ିକାଲ ଛକ ଦେଇ ଲୋକ ଆସିବେ, ମାର୍କେଟ ଛକରେ ଏଣ୍ଟ୍ରି କରିବେ। ଯେଉଁ ଲେନ୍ ଆଉ ବାଇ ଲେନ୍ ଅଛି, ସେଟା ଆମେ ଇଭାକୁଏସନ୍ ପଏଣ୍ଟ ହିସାବରେ ୟୁଜ୍ କରିବୁ। ଯଦି ଭିଡ଼ ବେଶୀ ହୁଏ, ଯଦି କଞ୍ଜେସନ୍ ହୁଏ, ତାହେଲେ ସେ ଇମ୍ପୋର୍ଟାଣ୍ଟ ଜଙ୍କସନ୍ ଗୁଡ଼ିକରେ ଆମେ ଇଭାକୁଏଟ୍ କରିବୁ ଲୋକଙ୍କୁ। ବ୍ରହ୍ମଗିରି ସାଇଡ଼ରୁ ମଙ୍ଗଳାହାଟ, ମାର୍କଣ୍ଡେଶ୍ୱର ସାହି, ମଙ୍ଗଳା ବ୍ରହ୍ମଗିରି ସାଇଡ଼ରୁ ଆସିବେ ସେମାନେ ମାର୍କଣ୍ଡେଶ୍ୱର ସାହି, ମିଶ୍ର ସାହି, ଚୁଡ଼ଙ୍ଗ ସାହି, ହାଡ଼ଗୋଡ଼ ସାହି ହେଇ ମାର୍କେଟ କ୍ରସିଂ ଆଉ ଜଗନ୍ନାଥ ବଲ୍ଲଭ ଶନି ଟେମ୍ପଲ ଲେନ୍ ଆଉ ଶ୍ରୀକୃଷ୍ଣ ସିନେମା ହଲ୍ ଲେନ୍ ଦେଇ ଏଣ୍ଟ୍ରି କରିବେ ବ୍ୟାରିକେଡ୍ ଯେତେ।